ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଦେଖିପାରୁଥିବେ ମୋର ଅବସ୍ଥା, ଆଉ ମୁଇଁ ବିଲକୁଲ ବି ଭଲ୍ ନାଇଁନ। ଆଉ ମୋର୍ ସାଙ୍ଗେ ଏଇଟା ତ ଘଟିଛେ, ଆମେ ଆକ୍ସିଡେଣ୍ଟ ହେଇଯାଇଛୁ ବୋଲି ମୁଇଁ ସବୁ ଆଗରୁ ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି। ତ ଏଇଟା ଥିଲୁ ଆମେ ହସ୍ପିଟାଲରେ, ବୁର୍ଲା ଗୌରୀଶଙ୍କର ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଇଥିଲୁ। ଆଉ ଆମର୍ ଦୁଇ ଜଣଙ୍କର ଏଇଟା ଇଞ୍ଜୋର ହେଇଯାଇଛୁ। ତ ତାକର୍ ଗୋଡ଼ର ଅପରେସନ୍ ଲାଗଲା, ଆଉ ମୋର୍ ହାତ ଚିନି ଆଙ୍ଗୁଠି ଫ୍ରାକ୍ଚର୍ ହେଇଛେ। ଆଉ ତାର୍ପରେ ଗୋଡ଼ର ଆଣ୍ଠୁରେ ମଲା ରକତ ବସିକରି ବହୁତ ଜୋରସେ ଫୁଲି ଯାଇଛେ। ଆଉ ଏଟା ଡିସଚାର୍ଜ ହେଇକରି ଫେର୍ ଘରକେ ଆସ୍ଲୁ। ଆଉ ଏଇଟା ଘରେ ମୁଇଁ ମୋର୍ଟା କିଛି ବି କରି ନାଇଁ ପାରବାର୍। ଆଉ ଆପଣମାନେ ଦେଖୁଥିବେ ଆଉ ଯୋଡ଼ି ରହିଥନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଦେଖୁନ୍, ବହୁତ ଦୁଃଖ, ଆଉ ନିଜର ନିଜର କିଛି କରି ନାଇଁ ପାରିଲେ ଆମେ ମନୁଷ୍ ମାନେ କିନି ବହୁତ ବେକାର ଲାଗ୍ସି। ଆଉ ଏନ୍ତା ଲାଗୁଛେ ଯେ ନା କହୁନ, ଆଉ କେତେ ଦୁଃଖ ଯେ ନା କହୁନ। ଦୁଇ ଜଣକେ ଦୁଇ ଜଣ ପୁରା ଅପାରବାର୍ ହେଇଯାଇଛୁ ବେଲେ ମତେ ତ ଖାଲି ଭାବି ନେଲେ ଖାଲି କନ୍ଦା ଲାଗୁଛେ, ଆଉ କେଭେ ଭଲ୍ ହେମୁ ଯେ ବାଗିର୍ ଲାଗୁଛେ। କେତେ ବଢ଼ିଆ ପୁରା ହସ ଖୁସିନୁ ଆମେ ଚଲୁଥିଲୁ, ରହୁଥିଲୁ। ଆଉ ଏନ୍ତା ଦିନଟେ ଦେଖ୍ମି ବୋଲିକିରି ମୁଇଁ କେବେ ଭାବି ନାଇଁ ପାରିଥାଇ। ଆରୁ ସେଟା ଘଟିଗଲା। ଆରୁ ଆମେ ଯାଉଥିଲୁ ଆଉ ଏଇଟା ଆକ୍ସିଡେଣ୍ଟ ଯେନ୍ ହେଇଗଲୁ, ତ ହେଥିର୍ଲାଗି ବୋଲି ଭିଡ଼ିଓ ବି ନାଇଁ ଦଉଥାଇ। ତ ସମସ୍ତେ କହିଲେ ବେଲେ ଫେର୍ ଟିକେ ଟିକେ ଇଟା ଦଉଛେଁ। ଆରୁ ଅଲଗା ନିକେ ତ କାହିଁ ଯାଇ ନାଇଁ ହୁଏ, କିଛି କରି ନାଇଁ, ତ ଘରେ ଯେନ୍ଟା ଜାଣା ଥିବା ସେଟା ସବୁ ଭିଡ଼ିଓରେ ଦେଖାମି ବୋଲିକିରି ଆପଣମାନଙ୍କୁ ଦେଇନେସି ହେଲେ ବୋଇଲି। ଆଉ ଗୋଟେ ନାନୀଟେ ଅଛନ୍, ସେ ବହୁତ ସପୋର୍ଟ କରସନ୍, ବିନୋଦିନୀ ନାନୀ। ତ ତାକର୍ ଲାଗି ବୋଲିକରି ଇଟା ମୁଇଁ ଭିଡ଼ିଓ ବନାବାର୍ ଲାଗି ଫେର୍ ଚିନ୍ତା କଲି ଆଉ ହଁ ବୋଇଲି। ତ ଦେଖୁନ୍, ଖାଇବାର୍ଟା ବି ନା ବନାବାର୍ ବାକି। ଇଟା ରୁଟି ଥିଲା ବେଲେ ଛୁଆମାନେ କର୍ମୁ ଆର୍ ଖାଏମୁ ବେଲେ, ଆଉ ଅଣ୍ଡା ଏଇଟା ଥିଲା ବେଲେ କିନି ଅଣ୍ଡାକେ ରୁଟି ଏଥି ଦେଇକରି ଖାଏମୁ ବେଲେ, ଏଇଟା ମୁଇଁ ନୁହେଁ ଉଠେଇଦେଲି। ଦେଖୁନ୍, କେତେ ବାଜିଲାନ ଯେ କିଏ ଜାନି, ମୁଇଁ ଜାନି ବି ନାଇଁ ପାରବାର୍, ଦେଖି ବି ନାଇଁ ପାରବାର୍। ଆଉ ପୁରା ସୂର୍ଯ୍ୟ ଉଦୟ ହେଇକରି ଖରା ହେଇଗଲାନ। ଆଉ ଖରା ମାସ ତ କେତେ ଖରା ଘେକଟେ ଘେକେ ହେଇଯାଏସି। ଆରୁ ଭଲ୍ ଲାଗୁଥିଲେ କେନ, ଭଲ୍ ନାଇଁ ଲାଗିଲେ କାଁ କର୍ମି ବେଲେ ଉଠବାର୍କେ ବେଲେ ତାକତ୍ ନାଇଁ ଲାଗ୍ବାର୍। ଆଉ ଉଷୋ ମାନେ ଖାଇଲେ କି ମେଡ଼ିସିନ୍ ମାନେ ଖାଇଲେ ହେନ୍ତେ ବି ମତେ ଭଲ୍ ନାଇଁ ଲାଗେ। ଆଉ ତାକର୍ଟା ଅପରେସନ୍ ହେଲେ ବି ତାର୍ ବାପା ଠିକ୍ ଅଛନ୍ ଗୁଟେ କିସ୍ମେ, ମତେ ବହୁତ କଡ଼ା ହେଇଯାଉଛେ। ତ ଦେଖୁନ୍, ଇଟା ଛୁଆମାନେ ତାକର୍ ତାକର୍ ନାସ୍ତା ନୁସ୍ତି ବନଉଛନ୍ ଆର୍ ଖାଉଛନ୍। ତାର୍ ଝିଅ ଦଉଛେ, ଫିର୍ ବି ଇଟା ଥିଲା ବେଲେ ରୁଟି ଥି ଖାଇନେମୁ ବେଲେ, ଆଉ ଏମାନେ ଅଣ୍ଡାକେ ଇଟା ବନଉଛନ୍। ଆଉ ଛୁଆମାନେ ହିଁ ଭିଡ଼ିଓ କରୁଛନ୍, ମୁଇଁ ତ ଫୋନ୍ଟା ଧରି ବି ନାଇଁ ପାରବାର୍ ହାତେ। ବେଲେ ତୁମେ ଭିଡ଼ିଓ କରିନିଅ ଆଉ ମୁଇଁ ସବୁ ଭଏସ୍ ଓଭର୍ ଦେଇନେମି ବୋଇଲି ଯେ ହଁ ବୋଇଲେ ଆଉ କରସନ୍। ଆଉ ପଢ଼ା ବି ତାକର୍ ପରୀକ୍ଷା ବି ପାଖ୍ ହେଲାନ। ଆଉ ପରୀକ୍ଷା ପାଖ୍ ହେଲାନ, ଆଉ ଏନ୍ତା ଟାଇମ୍କେ ଏନ୍ତା ଘଟଣା ଘଟ୍ବା ବୋଲିକରି ଆମେ ଭାବି ନାଇଁ ପାରିଥାଇ। ଆରୁ ଇଥର ପରୀକ୍ଷା ଭଲ୍ କର୍ମୁ ଗୋ ମା ବୋଲିକରି ବୋଲିଥିଲେ। ତ ଫେର୍ କରୁଛନ୍ ପଢ଼ାପୁଢ଼ି। ଆଉ ଇନ୍କେ ଆସ୍ଲେ ଯେନ୍ତା କଲେ ବି ଟିକେ ଆମର୍ନୁ ଦେଖିକରି ଦୁହି ଜଣ ଏନ୍ତା ହେଇଯାଇଛୁଁ ବେଲେ ଗୋନ୍ଦଲେ ହେଇଯାଉଛନ୍। ଫେର୍ ବି ଘାଏ ଘାଏ କରୁଛନ୍ ଆର୍ ପଢ଼ୁଛନ୍ ବି। ବେଲେ ମୋର୍ ମା ବି ଆଇଛେ, ରହିଛେ, କେତେ ଦିନ ରହେବା ଯେ ଆମେ ପୁରା ଭଲ୍ ହେବାର୍ ତ କେନ୍ତା କର୍ବା କିଜାନି। ଆରୁ ଦେଖୁନ୍, ହେଟା କରୁଛନ୍ ଅମଲା, ସରି, ମୁଇଁ ଜାଣିପାରି ତାଣା କହି ନଉଛେଁ। ତ ଅମଲେଟ୍ ବନଉଛନ୍। ଆଉ ଏଇଟା ଅମଲେଟ୍ ସରି, ଭୁଜିଆ କି କାଣା ବନାବେ ରୁଟି ତ ଖାଇବାର୍ ଲାଗି। ବେଲେ କର ତମର୍ ତମର୍ ଯାହା କର୍ବ ବୋଲଛେ। ମୁଇଁ କିଛି ଜାନବାର୍ ନାଇଁ ବି କାଣା କରୁଛନ୍ କାଣା ନାଇଁ ଯେ। ଆଉ ରନ୍ଧା ବଢ଼ାର ଟୋଟାଲି ବନ୍ଦ ହେଇଯିବା, ଛୁଆମାନେ ଖାଲି କର୍ମ ବୋଇଲେ ଯେ କରୁଛନ୍। ତାପରେ ଏଇଟା ବନାବାରଟା ଏଇଟା ଭିଡ଼ିଓ କରିଥିଲେ ବେଲେ ଦେମି କେଁ ବୋଲିକିରି ବଏଲା ବେଲେ ଦେବୁ ବେଲେ ଦେ ବୋଇଲି। ଆଉ ଏଇଟା ଦେଇଛୁଁ। ଆରୁ ଦେଇ ନେଇଛେ ଭିଡ଼ିଓ ଥି ବେଲକେ ମୁଇଁ ଏଇଟା ଯୋଡ଼ି ନେଇଥିଲି। ତ ସେଦିନର୍ ଘଟଣା ସୁର୍ କଲେ ବହୁତ ଦୁଃଖ ଲାଗୁଛେ। ଆରୁ ଏନ୍ତା ଆକ୍ସିଡେଣ୍ଟ ହେଲା ଯେ ନାଇଁ କହୁନ, ପୁରା ମେନ୍ ରୋଡ଼୍ ଉପରେ ପୁରା ପଡ଼୍ଲୁ ଆମେ। ଆରୁ ତାର୍ପରେ ଫେର୍ ଆମ୍ବୁଲାନ୍ସ ତୁ ବୁର୍ଲା ହସ୍ପିଟାଲ୍ରେ ଗଲୁ। ଆଉ କାଣା କାଣା କଲୁ ଯେ ସେ ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରିବେ। ତ ଦେଖୁନ୍, ଆଉ କେତେ ଏଇଟା ହେଇଛେ ମୋର୍ ହାତ୍ଟା, ଏଇଟା ଚୁଡ଼ି ଗଡ଼ି କରି ଆଉ ଚିନି ଆଙ୍ଗୁଠିଟା ଯେନ୍ ଫ୍ରାକ୍ଚର୍ ହେଇଛେ, ବନ୍ଧା ହେଇଛେ। ଏଟା ଡ୍ରେସିଂ କରି ବୋଇଲି ଘରକେ ଆସ୍ଲୁ। ଆଉ ତାର୍ପରେ ଗୁଡ଼େ ବି ହେଇଥିଲା, ତ ଗୋଡ଼ଟା ନାଇଁ ଦେଖିନୁ ଆପଣମାନଙ୍କୁ। ଏଟା ତାର୍ ବାପାଟା ଏଇଟା ଅପରେସନ୍ କରାହେଇଛେ ଆଣ୍ଠୁର ଚକରି ହାଡ଼ଟା। ଆଉ ଏଇଟା ଅପରେସନ୍ କଲେ ବୋଲି ଟିକେ ଟିକେ ଚାଲି ଚୁଲା ପାରୁଛନ୍, ନାଇଁ ତ ପ୍ଲାଷ୍ଟର ଯଦି କରାହେଇଥିତା ବେଲେ ସେଟା ବହୁତ ଦିନ ଲାଗିଥିତା ଆଉ କିଛି କରି ନାଇଁ ପାରିଥିତେ। ବେଲେ ଆମେ ଅପରେସନ୍ କରିନୁ ବୋଲିକରି ବୋଇଲୁ। ଆଉ ଦେଖୁନ୍, ଦୁହି ଜଣ ବଇଛୁଁ। ଆଉ କେତେ ଦୁଃଖର କଥା, ଗୁଟେ ଘରର ଦୁଇ ଜଣ ଏନ୍ତା ଅସୁବିଧା ହେଲା ବେଲକେ। ତ ଏଇଟା ଫୁଲି ଯାଉଛେ, ବନ୍ଧା ହେଇଛେ ବେଲକେ। ବେଲେ ଏଥରକ ଯେନ୍ ଭିଡ଼ିଓ ମାନେ ଦେମି ମୁଇଁ କିନି ଡାଇରେକ୍ଟ ଡାଇରେକ୍ଟ ଦେଖେଇକରି କହି କହି କର୍ମି, ଯଦି ପାର୍ମି ବେଲେ ବି ଫୋନ୍ଟା ଧରି। ଆଉ ଏଇଟା ବସିଛୁଁ ଆରୁ ଦିନ୍କେ ରାତ୍ ଖାଲି ଘରେ ଅଛୁଁ। ଆଉ କାଁ କର୍ମୁ, କାହିଁ ଯାଇପାର୍ମୁ? ସବୁ ଦୁକାନ ବାଡ଼ି ସବୁ ବନ୍ଦ, କାମ୍ କମାନି ଛୁଆ କଲେ ବୋଲିକରି କେତେ ମେହନତ କରୁଥିଲେ, ସବୁ ବେକାର୍ ହେଇଗଲା ବାଗିର୍ ଲାଗ୍ସି। ଫେର୍ ଭାବ୍ସିଁ ଘାଏ ଘାଏ ଲୋକ୍ ତ ଟିକେ କାଣା ହେଲେ।
ଘେକଟା ଘେକେ କାଣା ହେଇଯାଉଛନ୍। ଆମେ ଏତ୍କିରି ହେଇକରି ଆଇଲୁ ଯେ ବଡ଼୍ ସଭେ ଗୁଟେ କଥା କହୁଛନ୍। ଆଉ ଫେର୍ ମନ୍କେ ହେନ୍ତି କରି ବୁଝେଇ ନେସି। ଆରୁ ଇଟା କେତେ ଦୁଃଖ ପାଏମୁ, ମାସେ, 2 ମାସ୍, 3 ମାସ୍, 6 ମାସ୍ ଲାଗ୍ବା ଅତି ହେଲେ। ତ ଏଇଟା ଦେଖୁନ୍, ମୋର୍ ମା ଏଇଟା ଛୁଆମାନଙ୍କର୍ ଲାଗି ସେ ଘରୁ ଆନସନ୍ ଭାତ୍ ତୁନ୍ ଯେ ବୋଇଲେ ଏଇଟା ଛୁଆମାନେ ବୋଇଲେ, ଆମେ ଏନ୍ତା ତୁନ୍ ମାନେ ହଷ୍ଟେଲ୍ନୁ ନା ପାଉଥିମୁ ମା, ମାମା ବନେଇ ନେବୁ ବୋଇଲେ। ବେଲେ ମାଖନ୍ ଫୁଲ୍ ଭଜା ଆଉ ଏଇଟା କଡି ଭଜା ଟିକେ, ତାର୍ପରେ ପୋଟଲ୍ ଭଜା ଟିକେ, ଆଲିଆ ବଡ଼ି ଟିକେ ମୋର୍ ମା ଛାନି ନେଇଥିଲା। ଆରୁ ଏଇଟା ଛୁଆମାନେ ଆନିଛନ୍ ପୋଦିନା ପତର୍, ତ ବାରିଆଡ଼େ ଅଛେ ଗଛ୍ ବେଲେ ଆନି ଯାଇଛନ୍। ଆଉ ଏଇଟା କଦିଲ୍, ସେଉ, ଅଙ୍ଗୁର୍ କେତେଟେ ସମସ୍ତେ ଆନୁଛନ୍ ଆଉ ଖାଏବାର୍କେ ବେଲେ ଖାଏବାର୍ଟା ଏଇଟା କେନୁ ରୁଚୁଛେ ଯେ ମତେ ତ କେତେ ଦିନୁ ଜର ତପେ ପଡ଼ଲା ବାଗିର୍ ଲାଗ୍ଲାନ। ଆଉ ଉଷୋ ଖାଇଲେ ହେନ୍ତି କରି ମତେ ନା ଭଲ୍ ଲାଗେ ବେଲେ କିନି ମୁଇଁ ଉଠି ନାଇଁ ପାରେ ସୋଚ୍ ଦିନେ ଭିଲ। ଆରୁ ଧନିଆ ପତର୍ କେତେ ଜିନିଷ୍ ଯାହା ତୁନ୍ ଶାଗ୍ ଥିଲା ସବୁ ପାଚି ପୁଚା କରି ସଢ଼ିଗଲାନ। ନିଜର୍ ଦିହି ପାହ ତ ଦେଖ୍ବାର୍କେ ଲାଗିଛେ, ତୁନ୍ ଶାଗ୍ କିଏ ପଚଉଛେ। ତାପରେ ଏଇଟା ବେଲୋ ବେଲି ଟାଇମ୍, ତ ବେଲୋ ବେଲି ଦେଖୁନ୍। ଆଉ ସ୍ୱାତି ସୁତି ଏଇଟା ପୁଦିନା ପତର୍ ଗ୍ରାଇଣ୍ଡିଙ୍ଗ କରିଛନ୍, ଲେମ୍ବୁ ଚିନି ଦେଇକରି ଗୁଲମୁ ବୋଲିକରି। ଆଉ ଏନ୍ତା ଏନ୍ତା ତାକର୍ ତାକର୍ କରୁଛନ୍ ଆରୁ କରଛନ୍। ଆଉ ମୁଇଁ ତ ସବୁବେଲେ ଖାଲି ଖଟେ ଶୁଇଛେନ, ଆଉ କାଁ କର୍ମି? ଆରୁ ଉଷୋର୍ ଲାଗି ବୋଲିକରି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଖଟେ ଶୁଇଥିସି ଯେତେବେଲେ ଦେଖ୍ଲେ। ବେଲେ ଏଇଟା ବେଲୋ ବେଲର୍ ଟାଇମ୍ ହେଇଛେ। ଆରୁ ଇଟା ମୋର୍ ମା ବାଛୁଛେ। ଆଉ ଏଇଟା ତାର୍ ବାପା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଟିକେ ଟିକେ ହଉଥିସି ବୋଲଛନ୍। ଚାଲ୍ବାର୍ ଲାଗି ଡାକ୍ତର୍ କହିଛେ, ଚଲାଚୁଲି କର୍ବ ବୋଲିକରି। ବେଲେ ସେ ଚଲାଚୁଲି କର୍ମି ବୋଲିକରି ଇଟା କରୁଛନ୍। ଆର୍ ଯାଇଛନ୍ ବେଲେ ହେଟା ଜହ ଚଲାଚୁଲି ଡକ୍ଟର୍ କହିଲେ ବି ଟିକେ କମ୍ କର୍ବ ବୋଲୁଛନ୍ କହୁଛେଁ। ଆଉ ଦେଖୁନ୍, ଏଟା ପାଏନ୍ ଗୁଲୁଛେ। ତ ଇହାଦେ ଖଟା ମିଠା କେନ୍ସିଟା ଟିକେ ନାଇଁ ଖାଏବାର୍, ପଚା ପୁଚି କରିଯିବା ବୋଲିକରି। ବେଲେ ଏଟା ତାକର୍ ତାକର୍ ଛୁଆମାନେ ବୁଲୁଛନ୍। ତ ଏନ୍ତା ଦିନ୍ଟେ ଦେଖ୍ବାର୍ ଲାଗି କେହି ନା ଭାବିଥାନ୍, କେହି ନା ଚାହିଁଥାନ୍। ତ ଭଗବାନ୍ ଯେନ୍ଟା କର୍ବେ, କାଁ କର୍ମା। ମହାପ୍ରଭୁଙ୍କୁ ଦର୍ଶନ କର୍ବାର୍ ଲାଗି ବୋଲିକରି ଜହ କରି ମୁଇଁ ଯାଉଥିଲି। ଆମେ ହେନୁ ଛୁଆମାନଙ୍କର୍ନୁ ତାକର୍ ସାମାନ୍ ପତର୍ ଥୁଇକରି ପୁରୀ ଯିମୁ, ଦର୍ଶନ କରି ଆମୁ ବୋଲିକରି ଭାବୁଥିଲୁ। ତ ମହାପ୍ରଭୁଙ୍କର୍ ଇଚ୍ଛା ନାଇଁ ଥାଇ ବାଗିର୍ ଲାଗୁଛେ, ହେଥିର୍ଲାଗି ବୋଲିକରି ନା ଯାଇପାରିଲୁ। ଆଉ ଏତ୍କିରି ବଡ଼୍ ଘଟଣା ନା ଘଟି ପାର୍ଲା, ଟିକେ ଛୋଟ୍ ଛୋଟ୍ ଆକାରେ ଫେର୍ ବି ବଡ଼୍ ଘଟଣା। ଆପଣମାନେ ତ ଦେଖିପାରୁଛନ୍ ଆମେ କେନ୍ତା ଅବସ୍ଥାନୁ ଅଛୁଁ ଯେ। ତ ଦେଖୁନ୍, ଛୁଆମାନେ ଏଇଟା ପାଏନ୍ ଗୁଲୁଛନ୍, ତାକର୍ ତାକର୍ ଯେତ୍କି ପାରୁଛନ୍ କରୁଛନ୍। ଆଉ ତାର୍ ବାପାକେ ଏଇଟା ଦେଲା ବେଲେ ମୁଇଁ ଗେଲ୍ ଦଉଥିଲି, ପାଚି ପୁଚା ଯିବା, କାହିଁ ଦେଲୁ ବୋଲି। ଆଉ ମତେ ଫିର୍ ଟିକେ ଏଇଟା ଉଠାଲା ଆଉ ଦଉଛେ। ତ ମୁଇଁ ପିଇ ଦେଖିଲି ବେଲେ ମନେ ଟିକେ ଚିନି ଲାଗିଯାଇଥିଲା ବେଲେ ତାହାକେ ଫିର୍ ଗେଲ୍ ଦେଲି, ଏତ୍କି ଚିନି ଲଗେଇଛୁ ବୋଲି। ଆଉ ଏଇଟା ଫିର୍ ଆମର୍ ଶୋଭିତ୍ ନାଇଁ ଥାଇ ଘରେ, ଶୋଭିତ୍ ଏଇଟା ସରି, ତାର୍ ମାମୁଁ ଆଇଥିଲା ବେଲେ ଆନିଥିଲା ଦୋସା। ବେଲେ ଏଇଟା ସବୁ ବାହାର୍ କରାଲି ଆଉ ଖାଉଥିଲେ। ସବୁ ୟସ୍ ବି ଯାଇଥିଲା ଚାରି ଲୁକ। ଆଉ ଏଇଟା ସବୁ ସେ ଘରୁ ଖାନା ଆନି ନଉଛନ୍। ଆଉ ଏଇଟା ଥିଲା ସୁଦଶା ବ୍ରତ ଦିନ ସେଇଟା ଭାତ ସବୁ। ଆଉ ଆପଣମାନେ ଖରାପ ନା ଭାବିବେ କି ଆଗର୍ ବାସି ଭିଡ଼ିଓ ଦଉଛନ୍ ଆଉ ଯେନ୍ ଦିନଟା ସେଦିନ ନା ଦେବାର୍ ବୋଲିକରି। ବେଲେ ମୁଇଁ ଭିଡ଼ିଓ ମାନେ ରଖିଥିସି, ଆଉ ଯେତେବେଲେ ସୁବିଧା ହେବା ଆପଣମାନଙ୍କୁ ଦେଖାମି ବୋଲିକରି। ତ ଏଇଟା ଥିଲା ବ୍ରତ ଦିନଟା, ବ୍ରତ ବି ମୁଇଁ ନା ବାନ୍ଧି ପାରି, ଚଢ଼େଇ ବୋଲି ନେଇଥିଲି। ତ ଏଇଟା ଆନିଥିଲା ଭାତ ତୁନ୍ ସବୁ, ଆଉ ଆମକୁ ଏଇଟା ବାଢ଼ି କରି ଦଉଛନ୍ ଛୁଆମାନେ। ତ ଦେଖୁନ୍, ଆମେ କେନ୍ତା କେନ୍ତା କରି ଅଛୁଁ ଆର୍ କେଭେ ଭଲ୍ ହଉଛୁ ଯେ ଭଗବାନଙ୍କୁ ଟିକେ ଡାକବେ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ବାଏ।